ସୋନପୁର ବୁର୍ଡା ରାସ୍ତାର କଇଁଫୁଲ ଗାଁରେ ଅଘଟଣ ଘଟିଛି। ପରିତ୍ୟକ୍ତ ବୋରୱେଲ ଭିତରେ ବୃଦ୍ଧା ଖସି ପଡ଼ିଛନ୍ତି। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି, ତାଙ୍କୁ ଯୋଗାଯୋଗ କରିବା ପାଇଁ ଉଦ୍ୟମ କରାଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନର, ଯେଉଁଠି ସମାନ୍ତରାଳ ଆଉ ଏକ ଗାତ ଖୋଳାଯାଇ ବୃଦ୍ଧାଙ୍କ ନିକଟରେ କିଭଳି ତୁରନ୍ତ ପହଞ୍ଚାଯାଇ ପାରିବ, ତାଙ୍କୁ ସେଠାରୁ ସୁରକ୍ଷିତ ଉଦ୍ଧାର କରାଯାଇ ପାରିବ, ସେଥିପାଇଁ ଉଦ୍ୟମ କରାଯାଉଛି। ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଅଗ୍ନିଶମ ବାହିନୀ ଲଗାତାର ଭାବରେ ଉଦ୍ୟମ ଜାରି ରଖିଛନ୍ତି। ଏପଟେ ଏନ୍ଡିଆର୍ଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। କିଭଳି ଭାବରେ ତାଙ୍କର ଯେଉଁ ଉପାୟ ରହିଛି ସେ ଉପାୟକୁ ଅବଲମ୍ବନ କରାଯିବ, ଖାସ କରି ଏହି ରେସ୍କ୍ୟୁ ସମୟରେ ଯେଉଁ ଅଭିଜ୍ଞତା ରହିଛି, ଛତିଶଗଡ଼ରେ ଯେଉଁଭଳି ଆଗରୁ ଘଟଣା ଘଟିଥିଲା ରାହୁଲକୁ ଉଦ୍ଧାର କରିବାରେ, ସେଇଭଳି ଅଭିଜ୍ଞତାକୁ ସେମାନେ ଏଠି ମଧ୍ୟ ପ୍ରୟୋଗ କରିବେ ଏବଂ ବୃଦ୍ଧାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବେ। ତେଣୁ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଯାଇସାରିଛି, କିନ୍ତୁ ଅଗ୍ନିଶମ ବାହିନୀ ତରଫରୁ ଲଗାତାର ଉଦ୍ୟମ କରାଯାଉଛି। ଜେସିବି ଜରିଆରେ ମାଟି ଖୋଳାଯାଇ ବର୍ତ୍ତମାନ ବୃଦ୍ଧାଙ୍କ ନିକଟରେ ପହଞ୍ଚିବା ପାଇଁ ଉଦ୍ୟମ କରାଯାଉଛି। ବୃଦ୍ଧାଙ୍କ ନିକଟକୁ ଅକ୍ସିଜେନ୍ ମଧ୍ୟ ପଠାଯାଇଛି, ପାଇପ୍ ଜରିଆରେ ଅକ୍ସିଜେନ୍ ପଠାଯାଇଛି ଏବଂ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଲଗାତାର ଭାବରେ ଉଦ୍ୟମ କରାଯାଉଛି, କିନ୍ତୁ ଯୋଗାଯୋଗ ହୋଇପାରେ ନାହିଁ। ଏସ୍ପି ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହେଉଥିଲେ, ଯାହା କହୁଥିଲେ କି ତୁରନ୍ତ ପହଞ୍ଚାଯିବା ପାଇଁ ଚେଷ୍ଟା କରାଯାଉଛି। ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ମହାବୀର ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ରେସ୍କ୍ୟୁର ଅପଡେଟ୍ କ'ଣ?
ଆଜ୍ଞା, ଆମେ ଏବେ ତ ମେସେଜ ମିଳିଲା, ଏବେ ଆମେ 10ଟାରେ ଏବେ ଯାଉଛୁ ସୁବର୍ଣ୍ଣପୁର।
ଆଜ୍ଞା,
ଆଉ ଏଠି ସେ ଓଡ୍ରାଫ ଟିମ୍ ଲାଗିଛନ୍ତି ଅପରେସନରେ। ଆମେ ଏବେ ରାସ୍ତାରେ ପହଞ୍ଚିନୁ, ଜାଗା ରାସ୍ତାରେ ଅଛୁ ଏବେ।
ଓକେ। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଯାହା ସୂଚନା ଆମ ପାଖରେ ଆସି ପହଞ୍ଚି ପାରୁଛି କି ଗୋଟେ ପାରାଲାଲ ଗାତ ଖୋଳାଯାଉଛି ଜେସିବି ସାହାଯ୍ୟରେ, କିଭଳି ସେଠୁ ଉଦ୍ଧାର କରାଯାଇପାରିବ, ଇଏ ସେଇ ପ୍ରୋସିଜିଅର।
ଆଉ ଆଜ୍ଞା
ଆପଣ ଆଗରୁ ମଧ୍ୟ ଏ ବାବଦରେ ଏ କ୍ଷେତ୍ରରେ ଏ ଅପରେସନ ଅନେକ ଅଭିଜ୍ଞତା ଆପଣଙ୍କର ଅଛି।
ଆଜ୍ଞା, ସେଇ ମୁଁ ଏବେ ଫାୟାର ଅଫିସର, ସେଠିକାର ଆସିଷ୍ଟାଣ୍ଟ ଫାୟାର ଅଫିସର ସହିତ କଥା ହେଇଥିଲି। ସେ ପ୍ରାୟ ବେଶୀ ଗଭୀର ନାହିଁ ସେଠି। ଛତିଶଗଡ଼ରେ ଯୋଉ ବୋର ଅପରେସନ ଜାଗା ଡିପ୍ରେ ଥିଲା, ଏବେ ମାତ୍ର ଇଏ 20-22 ଫୁଟ ବୋଲି ଅନୁମାନ କରୁଛନ୍ତି ସେମାନେ ତାଙ୍କ କହିବା ଅନୁସାରେ। ଆଉ ସେଇ ପାରାଲାଲ ଖୋଳି ଖୋଳା ଚାଲିଛି। ଆଉ ଆମକୁ ଏବେ ଏଠୁ ତ ଡିଷ୍ଟାନ୍ସ ବହୁତ ଅଛି, ଆମେ ପହଞ୍ଚିଲା ପରେ ଦେଖିବା ଯାଇପାରିବେ କଣ।
ଓକେ, କେତେ ସମୟ ଲାଗିବ? ଆପଣ କହୁଛନ୍ତି କି ଅନୁମାନ କରାଯାଉଛି 20 ଫୁଟ ତଳେ ସେ ଫସି ରହିଛନ୍ତି, ତ କେତେ ସମୟ ଲାଗିପାରେ ଏ ଗାତ ଖୋଳାଯାଇ ତାଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ?
ଏବେ ସେଟା ଲ୍ୟାଣ୍ଡ କଣ, ସେଇ ଉପରେ ଡିପେଣ୍ଡ, ପଥର ମାଟି କି ମାଟି ଜାଗା କୋଉ ଭଳିଆ ଲ୍ୟାଣ୍ଡ ଆମେ ତ ଦେଖିନେ ପ୍ରାକ୍ଟିକାଲରେ। ଯାହା ଫାୟାର ଅଫିସର ସହିତ କଥା ହେଲୁ, ସେମାନେ ଲାଗିଛନ୍ତି, ଖୋଳା ଚଲେଇଛନ୍ତି ତାଙ୍କର।
ଏସ୍ପି କହୁଥିଲେ, ଶ୍ରୀଯୁକ୍ତ ମହାନ୍ତି, ଏସ୍ପି କହୁଥିଲେ କି ମାଟି ଶୁଖିଲା ରହିଛି, ସେଭଳି ମାଟି ଧସିବାର କିଛି ସମ୍ଭାବନା ସେଠି ନାହିଁ।
ଆଜ୍ଞା, ପ୍ରାକ୍ଟିକାଲରେ ମୁଁ ଦେଖି ପ୍ରେଜେଣ୍ଟ ସିଚୁଏସନ ଜାଗା ନାହିଁ, ରାସ୍ତାରେ ଅଛି ଏବେ। ଏବେ ମୋ ଟିମ୍ ନେଇକି ଯାଉଛି, ପହଞ୍ଚିଲା ପରେ କହିପାରିବି କଣ
ଓକେ, ଏ କମ୍ୟୁନିକେସନ, ତାଙ୍କ ସହିତ ଯୋଗାଯୋଗ କେତେ ଗୁରୁତ୍ୱପୂର୍ଣ୍ଣ? କାରଣ କାଲି ରାତିରୁ ହୁଏତ ସମ୍ଭବତଃ ସେ ପଡ଼ିଛନ୍ତି, ଯାହା ସୂଚନା ମିଳିପାରୁଛି, ତ ଏତେ ସମୟ ହେଇଗଲାଣି ଏବଂ ଆହୁରି କିଛି ସମୟ ମଧ୍ୟ ଲାଗିବ ପୁରା ଉଦ୍ଧାର କରିବା ପାଇଁ ତାଙ୍କୁ। ଶ୍ରୀଯୁକ୍ତ ମହାନ୍ତି, ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମହାବୀର ମହାନ୍ତି ଆମ ସହିତ ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ଯୋଡ଼ି ହେଉଥିଲେ। ବାଟରେ ଅଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ କଟକରୁ ଯାଉଛନ୍ତି ବର୍ତ୍ତମାନ ଘଟଣାସ୍ଥଳକୁ, ସେଠାରେ ରେସ୍କ୍ୟୁ ଅପରେସନରେ ମଧ୍ୟ ସାମିଲ ହେବେ।
ନିଶ୍ଚିତ ଭାବରେ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି, ଯେଉଁଭଳି ଭାବରେ ଛତିଶଗଡ଼ର ଯେଉଁ ଘଟଣା ଘଟିଥିଲା, ତେଣୁ ଏ କ୍ଷେତ୍ରରେ ସେମାନେ ଖୁବ୍ ଶୀଘ୍ର ଘଟଣାସ୍ଥଳରେ ପହଞ୍ଚିବେ ଏବଂ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯିବ। ଶ୍ରୀଯୁକ୍ତ ମହାନ୍ତି, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଇଏ ଯୋଉ ଅପରେସନ କଥା କୁହାଯାଉଛି, ଆପ୍ରୋକ୍ସ କେତେ ସମୟ ଆମେ କହିବା ଇଏ ରେସ୍କ୍ୟୁ ଅପରେସନ ଚାଲିବ?
ଆଜ୍ଞା। ନାଇଁ, ଇଏ ସିଚୁଏସନ ଉପରେ ଡିପେଣ୍ଡ କରେ କେଉଁ ଭଳିଆ। ଯାହା ସୂଚନା ଏବେ ଫାୟାର ଅଫିସର ସହିତ କଥା ହେଇଥିଲି, ସେଠିକାର ଅପରେସନରେ ଅଛନ୍ତି ଓଡ୍ରାଫ ଟିମ୍, ତାଙ୍କ ସହିତ ପଚାରୁଥିଲେ ଯେ ସେ କହୁଥିଲେ ସେ ପ୍ରାୟ 20-22 ଫୁଟର ଗଭୀର ଗାତ, ଜଣେ 65 ଇୟର ଲେଡି ଅଛନ୍ତି। ତେଣୁ କୋଉ ଭଳିଆ ସିଚୁଏସନ, କୋଉ ଭଳିଆ ଜାଗା, ତା ଉପରେ ଡିପେଣ୍ଡ କରେ କେମିତି ଖୋଳାଖୋଳି କଣ ହବ। ଆମେ ପ୍ରାକ୍ଟିକାଲରେ ଜାଗା ଉପରେ ପହଞ୍ଚିନି, ମୁଁ ଟିମ୍ ନେଇକି ଏବେ ଯାଉଛି, ଜାଗାରେ ପହଞ୍ଚିଲା ପରେ କ୍ଲିୟର ଡାଟା ଆପଣଙ୍କୁ କହିପାରିବି।
ତ ଶ୍ରୀଯୁକ୍ତ ମହାନ୍ତି, ଇଏ ଗୋଟେ ଆଡଭାଣ୍ଟେଜ ରହୁଛି ରେସ୍କ୍ୟୁ ଟିମ୍ ପାଇଁ କି ଦିନ ବେଳା ଇଏ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଯାଇଛି। ତା ସହିତ ଚ୍ୟାଲେଞ୍ଜେସ୍ ଆପଣ ଦେଖୁଛନ୍ତି କିଛି ଆସିପାରେ କି? ଯଦି ପହଞ୍ଚି ନାହାନ୍ତି, କିନ୍ତୁ ଅନୁମାନ କିଛି କରୁଛନ୍ତି କି ଚ୍ୟାଲେଞ୍ଜେସ୍ ଆସିପାରେ?
ନାଇଁ, ଚାଲେ ତ ବିଭିନ୍ନ ପ୍ରକାର। ମେନ୍ ଚିଜ ହେଲା କି ଭିକ୍ଟିମ ପାଖରେ କେତେ ଅକ୍ସିଜେନ ବଗେରା ସପ୍ଲାଇ ପାଇଁ ଆମେ କହିଦେଇଛୁ, ଅକ୍ସିଜେନ ପହଞ୍ଚିବା ଦରକାର ତାକୁ, ସେ ପିଲା ତାଙ୍କ ମୋରାଲ ସପୋର୍ଟ ଦେବା, ତାଙ୍କ ଫ୍ୟାମିଲି ମେମ୍ବର ତାଙ୍କ ସହିତ ଗାତ ବାହାରେ ମାଇକ୍ କି କୌଣସି ଲାଇଟିଂ ସିଷ୍ଟମ ଦେଇ ମାଇକ୍ ଦ୍ୱାରା ତାଙ୍କୁ ସାଉଣ୍ଡ ସିଷ୍ଟମରେ ତାଙ୍କୁ ମୋରାଲ ସପୋର୍ଟ ରହିବା ଦରକାର ନିହାତି ପକ୍ଷେ। ଆଉ ସେଠିକାର କଣ୍ଡିସନ କେମିତି କଣ, ପାଣି ତ ନାହିଁ ତଳେ, ସେଟା ଜାଗା ସିଚୁଏସନ ଉପରେ ଡିପେଣ୍ଡ କରେ। ମାଟି କେମିତିଆ କି ପଥର ଜାଗା କି କଣ, ଖୋଳିବା ପାଇଁ ଦିକ୍କତ କଣ।
ଓକେ, ବୟସ ଯେହେତୁ ଶ୍ରୀଯୁକ୍ତ ମହାନ୍ତି 80 କୁହାଯାଉଛି, 80 ବର୍ଷୀୟ ବୃଦ୍ଧା କୁହାଯାଉଛନ୍ତି, ତ ଆଶଙ୍କା କିଛି ରହୁଛି କି ଆ ଭିତରେ ଯେ କେଉଁଭଳି ଅବସ୍ଥାରେ ସେ ଥିବେ ବର୍ତ୍ତମାନ ସେଠାରେ?
ସେଇଟା ମୁଁ ମ୍ୟାଡ଼ାମ କହିପାରିବିନି, କାରଣ ମୁଁ ସିଚୁଏସନ ତ ପହଞ୍ଚିନି। ପହଞ୍ଚିଲା ପରେ ଆପଣଙ୍କୁ କ୍ଲିୟର କହିପାରିବି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ମହାବୀର ମହାନ୍ତି, ଇନ୍ସପେକ୍ଟର ଏନଡିଆରଏଫ ର ଫୋନ ଲାଇନ ଆମ ସହିତ ଯୋଡ଼ି ହୋଇଥିଲେ। ଟିମ୍ ବର୍ତ୍ତମାନ ଘଟଣାସ୍ଥଳ ଅଭିମୁଖେ ବାହାରିଛନ୍ତି ଏବଂ ପୁରା ଟିମ୍ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଯିବେ, ତାପରେ ଇଏ ରେସ୍କ୍ୟୁ ଅପରେସନକୁ ଆହୁରି ତ୍ୱରାନ୍ୱିତ କରାଯିବ। ଓଡ୍ରାଫ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଜେସିବି ଦ୍ୱାରା, ଯାହା ଆପଣ ଭିଜୁଆଲ, ଫର୍ଷ୍ଟ ଭିଜୁଆଲ ଓଟିଭିରେ ମଧ୍ୟ ଦେଖୁଛନ୍ତି, କିଭଳି ଭାବରେ ଗାତ ଖୋଳା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଯେଉଁ ବୋରୱେଲ, ପରିତ୍ୟକ୍ତ ବୋରୱେଲଟି, ସେ ବାଟ ଦେଇ ଅକ୍ସିଜେନ ମଧ୍ୟ ରସି ଦ୍ୱାରା ପଠାଯାଇଛି ବୃଦ୍ଧାଙ୍କ ପାଖକୁ। ଆଉ ୟା ଭିତରେ ଏନଡିଆରଏଫ ର ଟିମ୍ ମଧ୍ୟ ଖୁବ୍ ଶୀଘ୍ର ଘଟଣାସ୍ଥଳରେ ପହଞ୍ଚିଯିବେ ଏବଂ ଏ ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରାଯିବ ଏବଂ ଖୁବ୍ କମ୍ ସମୟ ଭିତରେ ଆଶା କରାଯାଉଛି କି ବୃଦ୍ଧାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଏବଂ ଯେହେତୁ ଦିନବେଳର ସମୟ, ଇଏ ବେଶୀ ଚ୍ୟାଲେଞ୍ଜେସ୍ ହୋଇ ନପାରେ ରେସ୍କ୍ୟୁ ଟିମ୍ ପାଇଁ। ଘଟଣାସ୍ଥଳରେ ରବୀନ୍ଦ୍ର ହୋତା, ଆମର ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଭିଜୁଆଲ ଆମେ ଦେଖୁଛୁ, ଜେସିବି ମେସିନ ସାହାଯ୍ୟରେ ବର୍ତ୍ତମାନ ଇଏ ଗାତ ଖୋଳା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କଣ ଅପଡେଟ୍ ଦେବା ପାଇଁ ଚାହିଁବେ ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ବର୍ତ୍ତମାନ ଜାରି ରହିଛି ଉଦ୍ଧାରକାରୀ ଦଳ ଯେଉଁ ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପାରାଲେଲ ଭାବରେ ଏକ ଗାତ ଖୋଳାଯାଇଛି ଏବଂ ସେପଟୁ ଅକ୍ସିଜେନ ମଧ୍ୟ ଛଡାଯାଇଛି ଭିତରକୁ ଏବଂ ଯୋଉ ଟିମ୍ ରହିଛନ୍ତି କିଭଳି ସୁରକ୍ଷିତ ଭାବରେ ବୃଦ୍ଧାଙ୍କୁ ଉଦ୍ଧାର କରାଯିବ ସେଥିପାଇଁ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ସେପଟେ ନିଜେ ଆରକ୍ଷୀ ଅଧୀକ୍ଷକ ଏସପି ଯିଏ ରହିଛନ୍ତି ଅମରେଶ ପଣ୍ଡା ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ପୋଲିସ ପ୍ରଶାସନ, ଦମକଳ ବାହିନୀ, ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ ଜାରି ରହିଛି କିଭଳି ଭାବରେ ସୁରକ୍ଷିତ ଭାବରେ ବୃଦ୍ଧାଙ୍କୁ ଉଦ୍ଧାର କରାଯିବ ଏବଂ କିଛି ତାଙ୍କର ଯେହେତୁ ରେସ୍ପଣ୍ଡ କରୁନାହାନ୍ତି, କିଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଜାଣି ହେଉନାହିଁ, କିନ୍ତୁ ତଥାପି ତାଙ୍କ ପାଇଁ ପାଣି ଏବଂ ଫଳ, କିଛି ଫଳ ମଧ୍ୟ ଅଣାଯାଇଛି ଏବଂ ଉଦ୍ୟମ ଜାରି ରହିଛି କିଭଳି ଭାବରେ ଅନବରତ ଭାବରେ ଉଦ୍ୟମ ଜାରି ରଖିଛନ୍ତି ଦମକଳ ବାହିନୀର କର୍ମକର୍ତ୍ତା। ଦୁଇଟି ଟିମ୍ ଯୋଉ ସ୍ୱତନ୍ତ୍ର ଟିମ୍ ହେଇଛନ୍ତି ଏବଂ କିଭଳି ଭାବରେ ଟନେଲ ଖୋଲା ଚାଲିଛି, କିଭଳି ଭାବରେ ବୃଦ୍ଧାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଉଦ୍ୟମ ଜାରି ରହିଛି।